ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଆଜି ମୁଗ ମସୁର ଡାଲମା ରେସିପିଟି ବନେଇକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଆଜିର ରେସିପି।
Hold me close till I get up. Time is barely on our side.
Friends, ମୁଁ ଏଇଠି ନେଇଛି ମୁଗ ଆଉ ମସୁରକୁ ନେଇଛି, କଞ୍ଚା ନେଇଛି, ତାକୁ ଧୋଇକି ରଖିଦେଇଛି। ସବୁ ଭେରାଇଟିର ପରିବାକୁ କାଟିକି ରଖିଛି, ଆପଣ ଦେଖିପାରୁଥିବେ। ଆଉ ସାଇଡ଼ରେ ରହିଛି ଟମାଟୋ, ଆଉ ତା ପାଇଁ ନେଇଛି ହଳଦୀ ପାଉଡ଼ର, ଲୁଣ, ଆବଶ୍ୟକ ମୁତାବକ ପାଣି ନେଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡାଲମା। ଦେଖନ୍ତୁ, ଫାଷ୍ଟ ମୁଁ ପ୍ରେସର କୁକରରେ ମସୁର ଆଉ ମୁଗକୁ ଢାଳିଦେଲି। ତାପରେ ପରିବା ସବୁକୁ ଆଡ଼୍ କରିଦେବି। ଆପଣ ଚାହିଁଲେ ମୁଗ ମସୁରକୁ ବି ଭାଜିକି ନେଇପାରିବେ। ମୁଁ କଞ୍ଚାରେ କରିଛି, କଞ୍ଚାରେ ବି କରିଥିଲି, ଆଜି ବହୁତ ଟେଷ୍ଟ ଲାଗିଲା। ମୁଁ ଭଜାରେ ବି କରେ, କଞ୍ଚାରେ ବି କରେ। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ସେଇଟା କରିପାରିବେ। ଦେଖନ୍ତୁ, ଏବେ ଟମାଟୋକୁ ବି ଆଡ଼୍ କରିଦେଲି। ଟିକେ ଟମାଟୋ ପକାଇଲେ ଡାଲମାରେ ବହୁତ ବଢ଼ିଆ ଲାଗିବ। ମୋ ପାଖରେ ବହୁତ ଭେରାଇଟିର ପରିବା ଥିଲା, ସାରୁ, କମଆଳୁ, ବାଇଗଣ, ମୂଳା ଆଉ ବିନ୍ସ, ଗ୍ରୀନ୍ ମଟର, ଗାଜର ସବୁ ପକାଇଛି, ବୋଇତାଳୁ ବି ପକାଇଛି। ବହୁତ ଟେଷ୍ଟ ହେଇଥିଲା ଆଜି ଡାଲମାଟା। ଆଉ ଦେଖନ୍ତୁ ଆପଣ, ଏବେ ମୁଁ ଆବଶ୍ୟକ ମୁତାବକ ହଳଦୀ ପାଉଡ଼ରକୁ ପକାଇଦେଲି। ତାପରେ ଆବଶ୍ୟକ ମୁତାବକ ଲୁଣକୁ ଦେଇଦେବି। ତାପରେ ପାଣି ଆଡ଼୍ କରିଦେବା, ଯେତିକି ଦରକାର ମୁଁ ସେଇ ଅନୁସାରେ ପାଣି ଦେଇଛି। ପରିବାକୁ ଦେଖିକି, ଡାଲିକି ଦେଖିକି ମୁଁ ପାଣି ଦେଇଛି। ତାପରେ ପ୍ରେସର କୁକରକୁ ଏବେ ଗ୍ୟାସରେ ବସେଇଦେଲି। ତାପରେ 2-3ଟା ସିଟି ଲଗେଇଦେବି ସିଝିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଡାଲି କେତେ ବଢ଼ିଆ ଭାବରେ ସିଝିଗଲା। ତାକୁ ଏବେ ଛୁଙ୍କ ଲଗେଇବି। ସେଥିପାଇଁ ନେଇଛି ମୁଁ ଜିରା, ଫୁଟଣ, ପିଆଜ, ଆଉ ଏଇଟା ନେଇଛି ଧନିଆ ପତ୍ର, ଗୋଟେ ଚାମଚ ନେଇଛି ଘିଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହେଉଛି ଗ୍ୟାସରେ ଆଗେ ରିଫାଇନ୍ ତେଲ ଦେଇଦେଇଛି। ମୁଁ ରିଫାଇନ୍ ତେଲରେ ଆଗେ ଫୁଟଣ ପକାଇଦେଲି। ତାପରେ ମୁଁ ଜିରାକୁ ପକାଇଦେବି। ତାପରେ କଟା ହେଇ ରହିଥିବା ପିଆଜକୁ ପକାଇଦେବି। ପିଆଜ ଟିକେ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜି ନେବି। ମୁଁ ଆଗେ କ'ଣ କରିଛି ନା, ରିଫାଇନ୍ ତେଲରେ ଫୁଟେଇଛି, ତାପରେ ମୁଁ ଘିଅକୁ ଆଡ଼୍ କରିବି। ମୁଁ ଫାଷ୍ଟ ଘିଅ ଦେଇନି ଫ୍ରେଣ୍ଡସ୍। ଆପଣ ଯଦି ଚାହିଁବେ ଫାଷ୍ଟ ଘିଅ ମଧ୍ୟ ଦେଇପାରିବେ। ଆଉ ମୁଁ କଞ୍ଚା ଲଙ୍କା ଦେଇନି କି ଶୁଖିଲା ଲଙ୍କା ବି ଦେଇନି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଦେଇପାରିବେ, ବଢ଼ିଆ ଲାଗିବ। ଯେହେତୁ ମୋ ପୁଅ ରିଷି ଖାଇବ ବୋଲି ମୁଁ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା କିଛି ବି ଆଡ଼୍ କରିନି। ଆପଣ ଯଦି ରାଗ ପସନ୍ଦ ଆପଣ ନେବେ, କିଛି ଅସୁବିଧା ନାହିଁ। ଡାଲି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଗୋଟେ ଚାମଚ ଘିଅ ରଖିଛି, ଆଉ କିଛି ଧନିଆ ପତ୍ର ରଖିଛି। ଆଉ କ'ଣ, ଦେଖନ୍ତୁ, ପିଆଜଟା ଟିକେ ହେଇସାରିଲା ପରେ ଆମେ ଡାଲିକୁ ଆଡ଼୍ କରିବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଚଲେଇବା। ତାପରେ ଏବେ ଲାଲ ତ ହେଇଗଲାଣି, ମୁଁ ଡାଲମାକୁ ତା ଦେହରେ ପକାଇଦେଲି। ଯେଉଁ ସିଝେଇକି ରଖିଥିଲି ଡାଲି ଆଉ ପରିବାକୁ ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, କି ସୁନ୍ଦର ବାସ୍ନା ମଧ୍ୟ ହେଉଛି। ମୋ ପୁଅ ବି ଆଜି ଖାଇଲା, ବହୁତ ଖୁସି ହେଇଗଲା ସିଏ। ତାକୁ ଟିକେ ଡାଲମା ଭାତ ଏମିତି ଚକଟିକି ଦେଲେ ବହୁତ ଭଲ ପାଏ, ସିଏ ଖାଏ। ଆଉ ଏବେ ମୁଁ ଟିକେ ଧନିଆ ପତ୍ରକୁ ଆଡ଼୍ କରିଦେବି। ତାପରେ ଗୋଟେ ଚାମଚ ଯେଉଁ ଘିଅକୁ ରଖିଥିଲି ତାକୁ ମଧ୍ୟ ମିଶାଇଦେବି। ଘିଅ ଟିକେ ଲାଷ୍ଟରେ ଦେଲେ ଡାଲମାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଏ। ଆପଣ ଯଦି ଏଇ ଟାଇପ୍ର ଡାଲମା କରିବେ, ସିରିୟସଲି ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଲେଖିକି କହିବେ ବହୁତ ଟେଷ୍ଟ ହେଇଥିଲା ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ବାସ୍ନା। ମୁଁ ଭଜା ଜିରା ଗୁଣ୍ଡ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା ମୋର ଡାଲମା, ମୁଗ ମସୁର ଡାଲମା। କେମିତି ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋତେ ନିହାତି କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ବହୁତ ପସନ୍ଦ କରିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ଧନ୍ୟବାଦ। ଆସିବି ଆଉ ଏକ ନୂଆ ଭିଡ଼ିଓକୁ ନେଇ। ରହିଲି, ଜୟ ଜଗନ୍ନାଥ।
Hold me close till I get up.